ବିପଦ ବେଳେ ବିଷ ବେଉସା। ହିମାଚଳ ପ୍ରଦେଶରେ ତିଆରି ହୋଇ କଟକ ଆସିଥିଲା ନକଲି ଔଷଧ। ରେଡ୍ ବେଳେ ଜଣାପଡ଼ିଲା ମଧ୍ୟପ୍ରଦେଶ ଯାଇଛି ମେଡିସିନ। ବଳକା ନକଲି ଫାଭିପିରାଭିର ଜବତ କରି ଚାଲିଛି ତଦନ୍ତ। ଏପଟେ ଓଡ଼ିଶାରେ 9 ପ୍ରକାରର ଔଷଧ ବଣ୍ଟନ ହୋଇଥିବା ସୂଚନା। ବଲାଙ୍ଗୀରରେ ମିଲର୍ସ ଓ ମଣ୍ଡି କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ସାଂଘାତିକ ଅଭିଯୋଗ। ଟୋକନ ଥାଇ ବିକ୍ରି କରିପାରୁନାହାନ୍ତି ଧାନ। ହେଲେ ମିଛ ଚାଷୀ ନାଁରେ ବିକ୍ରି ହେଉଛି ଶହ ଶହ କ୍ୱିଣ୍ଟାଲ ଧାନ। ଜାଲିଆତି ଯୋଗୁଁ ବଳି ପଡୁଛି ଅସଲି ଚାଷୀର ଭାଗ୍ୟ। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଉଛି ଉପକୂଳ। ଉପକୂଳ ଓଡ଼ିଶାର 7 ଜିଲ୍ଲାରେ ପଜିଟିଭ ହାର 10% ଉପରେ। ରାଜ୍ୟରେ ଆଜି 4852 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଅନଲକ୍ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। 6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଠକେଇ, ଜାଲିଆତି ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇଯାଇଥିଲେ ଜେଲ୍। ଅଭୟ ପାଠକଙ୍କ ସହ ସମ୍ପର୍କ ନେଇଥିଲେ ଚର୍ଚ୍ଚାରେ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ଦରକାର ହେଉଥିବା ଔଷଧରେ ପଡ଼ିବନି ଜିଏସ୍ଟି। କରୋନା ଚିକିତ୍ସା ଦରକାର ଔଷଧରେ ମଧ୍ୟ କମିବ ଟ୍ୟାକ୍ସ। 12% ବଦଳରେ ହେବ 5%। ସେପଟେ ଜିଏସ୍ଟି ଦେଇ 75% ଟିକା କିଣିବେ ସରକାର। ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ 5 କୋଟି ଟଙ୍କା ହେରଫେର। ଆକାଉଣ୍ଟ ହ୍ୟାକ୍ କରି ଇ ଚେକ୍, ନକଲି ସିଲ୍ ଜରିଆରେ ବେଆଇନ ଭାବରେ ଟଙ୍କା ଟ୍ରାନ୍ସଫର। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଥିବା ନେଇ ପୂର୍ବତନ ଆକାଉଣ୍ଟାଣ୍ଟଙ୍କ ବିରୋଧରେ ଅଭିଯୋଗ। 3 ଗିରଫ, ଜଣକୁ ଖୋଜୁଛି ଇଓଡବ୍ଲ୍ୟୁ। ସ୍ନାନଯାତ୍ରାରେ ନୀତିକାନ୍ତି ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା। ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ନେଇ ଚର୍ଚ୍ଚା। 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁବ୍ରହ୍ମ। ବେଶ ସାରି ଅପରାହ୍ନ 5ଟା ସୁଦ୍ଧା ବାହୁଡ଼ା ପହଣ୍ଡି କରିବାକୁ ପ୍ରସ୍ତୁତି। ହରପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କରୁଛନ୍ତି ହନୁମାନ। ସମ୍ବଲପୁରର ବିଭିନ୍ନ ଦେବାଦେବୀଙ୍କୁ ଦିଆଯାଉଛି ନିମନ୍ତ୍ରଣ।